ହଁ, ଏଇଟା ଆମର ରାଉରକେଲା SP vigilance ଚାର୍ଜରେ ଅଛନ୍ତି ସମ୍ବଲପୁର SP। ତା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଯିଏ PDCCର ଡିଷ୍ଟ୍ରିକ୍ଟ ମ୍ୟାନେଜର ଭୋରରୁ ଗୋଟେ ବୋଲେରୋ ଗାଡ଼ିରେ ମାନେ ବହୁତ ଗୁଡ଼ିଏ ପଇସା ଧରିକି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ତ ସେଥିପାଇଁ ତାଙ୍କୁ ଗାଡ଼ିକୁ ଆମେ L&T check gate ଯେଉଁ ଅଛି ମସିନିକାନି, ସେଠି ଡିଟେନ୍ କଲୁ। ଆଉ ତାଙ୍କର ପାଖରୁ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମାନେ ବାହାରିଥିଲା, ଯାହା ବାବଦରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ତ ସେଇଟା ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ତାଙ୍କର ମାନେ ଷ୍ଟେଟମେଣ୍ଟ ଅନୁସାରେ 19 ଲକ୍ଷରୁ ଉର୍ଦ୍ଧ୍ୱ ଅଛି। ତ ଆମେ ବର୍ତ୍ତମାନ ତାକୁ ଭେରିଫାଏ କରୁଛୁ, ପରେ ଜଣାଇ ଦିଆଯିବ ଆପଣ। ସେ ଭୁବନେଶ୍ୱର ପାଇଁ ଟ୍ରେନ୍ ଟିକେଟ୍, ତାଙ୍କ ପାଖରୁ ଆମେ ଟ୍ରେନ୍ ଟିକେଟ୍ ପାଇଥିଲୁ। ଇଣ୍ଟରସିଟିରେ ସେ ଯାଇଥାନ୍ତେ ଭୁବନେଶ୍ୱର। ହଁ, ଅଫିସରେ ଲାଗିଛି, ଅଫିସରେ ଯେଉଁ ବୋଲେରୋ ଲାଗିଛି ଏଗ୍ରିମେଣ୍ଟରେ, ସେଇ ବୋଲେରୋ ସେ ଯାଉଥିଲେ।